ଏୟାରଟେଲର ନୂଆ ରିଚାର୍ଜ ପ୍ଲାନ୍। ୟୁଜର୍ସଙ୍କ ପାଇଁ ଖୁସି ଖବର ଆଣିଛି ଏୟାରଟେଲ। 99 ଟଙ୍କା ରିଚାର୍ଜ ପ୍ଲାନ୍ରେ ପାଇବେ ଅନେକ ସୁବିଧା। ଜିଓ ପରେ ଏୟାରଟେଲ ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀରେ ଏହାର ନାମ ପଞ୍ଜୀକରଣ କରିଛି। ଏୟାରଟେଲ ଗ୍ରାହକଙ୍କୁ ଖୁସି କରିବା ପାଇଁ ପ୍ରତିଦିନ ନୂଆ ରିଚାର୍ଜ ପ୍ଲାନ୍ ଜାରି ରଖିଛି। ଏୟାରଟେଲରେ ଅନେକ ରିଚାର୍ଜ ଯୋଜନା ଅଛି, ଯେଉଁଥିରେ କମ୍ ମୂଲ୍ୟ ସହିତ ହାଇ ଭ୍ୟାଲିଡିଟି ସହିତ ରିଚାର୍ଜ ଯୋଜନା ଅଛି। ଆଜି ଆମେ ଆପଣଙ୍କୁ ଏପରି ରିଚାର୍ଜ ଯୋଜନା ବିଷୟରେ କହୁଛୁ, ଯାହାକୁ ଆପଣ ମାତ୍ର 99 ଟଙ୍କା ଖର୍ଚ୍ଚ କରି 84 ଦିନ ପାଇଁ ରିଚାର୍ଜ କରିପାରିବେ। ଏହି ରିଚାର୍ଜ ଯୋଜନାରୁ ଉପଭୋକ୍ତାମାନେ ଖୁବ୍ ଲାଭ ପାଇବେ। ଆସନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଏହି ସମୟରେ ଜିଓର ପ୍ରାଧାନ୍ୟ ଯଥେଷ୍ଟ। ଏହାପରେ ଏୟାରଟେଲ ନିଜର ସ୍ଥିତି ରଖିଛି। ସମସ୍ତ ଟେଲିକମ୍ କମ୍ପାନୀ ଏହି ଦୁଇଟି ଟେଲିକମ୍ କମ୍ପାନୀ ଆଗରେ ନତମସ୍ତକ ହୋଇଛନ୍ତି। କୌଣସି କମ୍ପାନୀ ସେମାନଙ୍କ ସାମ୍ନାରେ ଠିଆ ହୋଇପାରିନାହାନ୍ତି। ଉଭୟ ଟେଲିକମ୍ କମ୍ପାନୀର ରିଚାର୍ଜ ଯୋଜନା ମଧ୍ୟରେ ଅଧିକ ପାର୍ଥକ୍ୟ ନାହିଁ, କିନ୍ତୁ କମ୍ପାନୀଗୁଡ଼ିକ ସେମାନଙ୍କ ଗ୍ରାହକଙ୍କୁ ଖୁସି କରିବା ପାଇଁ ମଝିରେ ମଝିରେ ଦମଦାର ରିଚାର୍ଜ ଯୋଜନା ପ୍ରଦାନ କରୁଛନ୍ତି। ଯଦି ଆମେ ଏହି ଦୁଇଟିର ରିଚାର୍ଜ ଯୋଜନା ବିଷୟରେ ଆଲୋଚନା କରିବା, ତେବେ ସେମାନେ ଏକ ମାସରୁ ଏକ ବର୍ଷ ପର୍ଯ୍ୟନ୍ତ ରିଚାର୍ଜ ଯୋଜନା ପ୍ରଦାନ କରନ୍ତି। ଅନ୍ୟ ପକ୍ଷରେ ଯଦି ଆମେ ଏୟାରଟେଲ ବିଷୟରେ କଥା ହେବା, ତେବେ ଏକ ମାସର ରିଚାର୍ଜ ଯୋଜନାର ମୂଲ୍ୟ 299 ଟଙ୍କା। ଏଥିର ଏକ ମାସର ରିଚାର୍ଜ ଯୋଜନା ପାଇଁ ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଡାଟା ଉପଲବ୍ଧ। ଏହା ସହିତ ଅସୀମିତ କଲ୍ ସହିତ 100ଟି ଏସ୍ଏମ୍ଏସ୍ ମଧ୍ୟ ଉପଲବ୍ଧ। ଏଥିସହିତ ଗ୍ରାହକଙ୍କୁ ଏକ ବର୍ଷର ରିଚାର୍ଜ ଯୋଜନାର ମୂଲ୍ୟ ହେଉଛି 2099 ଟଙ୍କା, ଯାହାକି 100 ଜିବି ସହିତ ପ୍ରତିଦିନ 2 ଜିବି ଡାଟା ଏବଂ ବର୍ଷ ସାରା ଅସୀମିତ କଲିଂ ଦେଇଥାଏ। 84 ଦିନର ରିଚାର୍ଜ ଯୋଜନାରେ ଲାଭ ଉପଲବ୍ଧ। ଏହି ରିଚାର୍ଜ ପ୍ଲାନ୍ ଗୁଡ଼ିକର ଅବଧି ଏକ ବର୍ଷ 84 ଦିନ, 90 ଦିନ, 56 ଦିନ ଏବଂ 28 ଦିନ ପାଇଁ। ଅନ୍ୟ ପକ୍ଷରେ ଯଦି ଆମେ 99 ଟଙ୍କା ପାଇଁ 84 ଦିନର ରିଚାର୍ଜ ଯୋଜନା ବିଷୟରେ କଥା ହେବା, ତେବେ ଏୟାରଟେଲ ଏହାର ସ୍ୱତନ୍ତ୍ର ବ୍ୟବହାରକାରୀଙ୍କ ପାଇଁ ଏହାକୁ ବାହାର କରିଛି, ଯେଉଁଥିରେ ଏୟାରଟେଲ 10 ଏୟାରଟେଲ ବ୍ୟବହାରକାରୀଙ୍କୁ ଦେଇଛି। ଯଦି ଆପଣ ମଧ୍ୟ ଏୟାରଟେଲର ଗ୍ରାହକ ଅଛନ୍ତି, ତେବେ ଆପଣ ଏୟାରଟେଲ ଆପ୍ ମାଧ୍ୟମରେ ଏହି ଯୋଜନା ଦେଖିପାରିବେ। Bureau report, rising Odisha.